ସଞ୍ଜିତ ଦାସଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା। ବେତନଟୀ ବ୍ଲକ ପ୍ରେସ୍ କ୍ଲବର ଜଣେ ଆଗଧାଡ଼ିର ସଦସ୍ୟ ସ୍ୱର୍ଗତ ସଞ୍ଜିତ କୁମାର ଦାସଙ୍କ ଏକାଦଶାହ ତିଥିରେ ତାଙ୍କ ବାସଭବନରେ ସନ୍ଧ୍ୟା ସମୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ସାମ୍ବାଦିକ ସତ୍ୟପ୍ରକାଶ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅରୁଣ କୁମାର ଓତା, ପ୍ରେସ୍ କ୍ଲବ 24/7ର ସଭାପତି ତଥା ବିକାଶ ମଞ୍ଚର ଆବାହକ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ବେତନଟୀ ପ୍ରେସ୍ କ୍ଲବର ସଭାପତି ପ୍ରକାଶ ବେହେରା ଏବଂ ସଦସ୍ୟ ସଞ୍ଜୟ କୁମାର ମିଶ୍ର, ସୀତାନାଥ ବେହେରା, ସଚିଦାନନ୍ଦ ମହାନ୍ତି, ବିମଳେନ୍ଦୁ ମହାପାତ୍ର, ଦେବବ୍ରତ ପରିଡ଼ା, ସତ୍ୟଜିତ ରାଉତ, ହରିଶ୍ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖୁକା ଭାଇଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କୈଳାସ ଚନ୍ଦ୍ର ଅଗ୍ରୱାଲ, ବୈଶିଙ୍ଗା ମହୋତ୍ସବ ସଭାପତି ଦେବେନ୍ଦ୍ର କୁମାର ପଣ୍ଡା, କୃଷି ବୈଜ୍ଞାନିକ ଜଗନ୍ନାଥ ପାତ୍ର, ଯାମିନୀ ନାୟକ, ଅଞ୍ଜନା ବେହେରା, ଜଗନ୍ନାଥ ମଲ୍ଲିକ, ବିକାଶ ଚନ୍ଦ୍ର ସେଠୀ, ସାମ୍ବାଦିକ ମାଣିକଲାଲ ପାଣି, ଲକି ଜେନା, କରୁଣାକର ମନ୍ତ୍ରୀ ଏବଂ ତାଙ୍କର ବନ୍ଧୁବାନ୍ଧବ, ପରିବାରବର୍ଗ ତଥା ବହୁ ଦୂରଦୂରାନ୍ତରୁ ଆସିଥିବା ଶୁଭେଚ୍ଛୁ ଉପସ୍ଥିତ ରହି ସ୍ୱର୍ଗତ ଖୁକା ଭାଇଙ୍କ ଜୀବନଯାତ୍ରା ଉପରେ ଆଲୋକପାତ କରିଥିଲେ।